ମହେନ୍ଦ୍ର ସିଂ ଧୋନି ଭାରତୀୟ ଟିମ୍ର ସଫଳ ଅଧିନାୟକମାନଙ୍କ ମଧ୍ୟରୁ ଜଣେ। ମାହିଙ୍କ କପ୍ତାନୀରେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଜିତିବା ପରେ 50 ଓଭର ଫର୍ମାଟ୍ରେ ମଧ୍ୟ ବିଜୟ ଲାଭ କରିଥିଲା। ଏହାପରେ ଭାରତୀୟ ଟିମ୍କୁ ଚାମ୍ପିୟନ ଟ୍ରଫି ଜିତାଇବାରେ ସଫଳ ରହିଥିଲେ ଧୋନି। ସମସ୍ତେ ଭାବୁଥିବେ ମାହି ଜଣେ ଏତେ ବଡ଼ ଷ୍ଟାର କ୍ରିକେଟର, ନିହାତି ଭାବରେ ବେଶୀ ପାଠ ପଢ଼ିଥିବେ। ହେଲେ ବାସ୍ତବରେ ସେମିତି ନୁହେଁ। ଧୋନିଙ୍କ ପାଇଁ ପାଠ ଅପେକ୍ଷା କ୍ରିକେଟ ବେଶୀ ଗୁରୁତ୍ୱ ବହନ କରୁଥିଲା। ଅବଶ୍ୟ ମାହି ବିକମ୍ ପଢ଼ିଛନ୍ତି, ହେଲେ କ୍ରିକେଟ ଉପରେ ଫୋକସ୍ ଦେବା କାରଣରୁ ସେ ରେଗୁଲାର ଭାବରେ କଲେଜ ଯାଇ ପଢ଼ିନାହାନ୍ତି। ଏକ ପ୍ରୋଗ୍ରାମ ମାଧ୍ୟମରେ ଧୋନି ନିଜ ଶିକ୍ଷାଗତ ଯୋଗ୍ୟତା ନେଇ ପ୍ରକାଶ କରିଥିଲେ। ଧୋନି କହିଥିଲେ, "ମୁଁ କେବେ ବି କଲେଜ ଯାଇନାହିଁ, ହେଲେ ମୋତେ ଲାଗୁଛି କି ମୁଁ ଜୀବନରେ ଠିକ୍ କରିଛି।" ମାତ୍ର ତାଙ୍କର କହିବା କଥାରୁ ଗୋଟିଏ କଥା ସ୍ପଷ୍ଟ ଯେ ସେ ନିଜ କ୍ୟାରିୟରରେ ପଢ଼ାଠୁ ଅଧିକ ପ୍ୟାସନ୍ ଫଲୋ କରିବାରେ ସନ୍ତୁଷ୍ଟ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।